ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏଠାରେ ବାତ୍ୟା ପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଥିବେ, ସେଥିପାଇଁ ମୁଁ ଗୋଟେ କଥା କହିବି। ଅନେକ ବାତ୍ୟା ଆମ ଜୀବନରେ ଗଲାଣି, ଏଇଟା ନୂଆ ନୁହେଁ। ଆମେ ମହାବାତ୍ୟା ଭଳି ବାତ୍ୟାକୁ ମଧ୍ୟ ଆମେ ସମ୍ମୁଖୀନ ହୋଇଛନ୍ତି। ତେଣୁ ଡରିବାର ନାହିଁ। ଆମେ ସଜାଗ ରହିଲେ ସବୁ ଆମ ପିଲା ଛୁଆମାନଙ୍କୁ ଆମେ ଭଲରେ ରଖିପାରିବା, ଆମେ ନିଜେ ମଧ୍ୟ ଭଲରେ ରହିବା। ବାତ୍ୟା ପାଇଁ ମୁଁ ଗୋଟିଏ କଥା କହିବି, ଆମେ ସବୁବେଳେ ନିରାପଦ ସ୍ଥାନରେ ରହିବା। ସବୁଠାରୁ ନିରାପଦ ସ୍ଥାନ ହେଲା ଆମର ଘର। ବାତ୍ୟା ସମୟରେ ଆମେ ନିଜେ ଆମ ସମସ୍ତେ ଆମେ ଘରେ ନିଜ ନିଜ ଘରେ ରହିବା ଆଉ ବାହାରକୁ ବାହାରିବା ନାହିଁ। କୌଣସି କାରଣବଶତଃ କିମ୍ବା ଫଟୋ ଉଠାଇବାକୁ ଆମେ ପଦାକୁ ବାହାରିବା, ଦେଖିଲା ବେଳକୁ ସେଇ ସମୟରେ ଗଛରୁ ଡାଳ ଟିଏ ପଡ଼ିଯାଇଥିବ ଆଉ ଆମ ଉପରେ ପଡ଼ିଯିବ, ମୃତ୍ୟୁବରଣ କରିବା। ତେଣୁ ଆମେ ସବୁଠାରୁ ନିରାପଦ ସ୍ଥାନ ହେଲା ଆମେ ଘରେ। ବାତ୍ୟା ସମୟରେ ଆମେ ସବୁ ନିଜ ନିଜ ଘରେ ଚୁପଚାପ ଆମେ ରହିବା। ବାତ୍ୟା ପାଇଁ ଆମେ ସବୁ ଏଇଠି ଅତ୍ୟାବଶ୍ୟକ ଜିନିଷ ସବୁ ଆମେ ଏଇଠି ରଖିଦେଇଛୁ ଗୋଟେ ଜାଗାରେ।
କ'ଣ ସବୁ ଛୁଆକୁ ରଖିଛ ବାତ୍ୟା ପାଇଁ?
ଏଇଠି ତ ମେଡ଼ିସିନ ସବୁ ରହିଛି।
ହଁ, ବାତ୍ୟା ସମୟରେ
ସେଠି ସେ ଔଷଧ ନିହାତି ମାନେ ଜରୁରୀ ଔଷଧର ନିହାତି।
ଦିନେ 2 ଦିନ ଚଳିବା ପାଇଁ ଇଏ ଆଉ।
ଆଉ ଏଠି ଅମୃତାଞ୍ଜନ ଏସବୁ, ଏଠି ଲାଇଟ୍ଟା ବି ହେଇ ଚାର୍ଜ କରିକି ରଖିଛି, ଟର୍ଚ୍ଚଟା। ଆଉ ଏଠି ଅଟା।
ହଁ, ସେ
କିଛି ନହେଲେ ଛୁଆଙ୍କୁ କ'ଣ ରୁଟି କରିକି ଏଠି ପଲିଥିନରେ ଅଛି ମିକ୍ସଚର, ଖୋଲା ମିକ୍ସଚର।
ରୁଟି ଦିଟା କରିକି ଦେଇଦେଲେ ବି, ଚିନି ଟିକେ ଦେଇଦେଲେ ବି।
ଆଉ ଏଠି ବାଦାମ ରଖିଛି। ଆମେ କ'ଣ କରିବା, କାଲି ଭାତ ହାଣ୍ଡି ରାନ୍ଧିଦେବା, ବଡ଼ ହାଣ୍ଡିରେ ଭାତ ରାନ୍ଧିକି ପଖାଳ କରିଦେବା। ପଖାଳ କରିଦେଲେ କ'ଣ ବଢ଼ି ଆଉ ବଢ଼ି ଅଛି, ବଢ଼ି ଭାଜିଦେବା, ବାଦାମ ଭାଜିଦେବା, ଭାଜି ଦେଇକି ଚୁରି ଦେଲେ ଛୁଆ ତାଙ୍କର ଖାଇବେ ଖୁସିରେ।
ଭାଜିକି ରଖିଦେଲେ। କିଛି ନହେଲେ ବଡ଼ି ବାଦାମ ଲଗେଇକି ବି ଖାଇପାରିବେ।
ଆଉ କିଛି ଅସୁବିଧା ପାଇଁ ORS ଅଛି।
ଝାଡ଼ା ଫାଡ଼ା ପାଇଁ ଯଦି ଇଏ ହେଲା।
ଆଉ ଏ କଞ୍ଚା ଲଙ୍କାଟା ଛୁଆ ପାଇଁ। ତାଙ୍କର ନା, କଞ୍ଚା ଲଙ୍କା ନହେଲେ ତାଙ୍କର ହବ ନାହିଁ।
ଛୁଆ ପାଖରେ ନହେଲେ କଞ୍ଚା ଲଙ୍କା ହବନି ନା।
କେଉଁଠି ଯାଇକି ବର୍ଷାରେ ଯାଇକି ପବନ ଫବନ କେଉଁଠି ତ ମିଳିବନି।
ଅଣ୍ଡାଳିବେ। ସବୁ ତ ଦୋକାନ ପତ୍ର ବନ୍ଦ ଥିବ, ଆସିବ କୋଉଠି ସେ ଜିନିଷ?
ଆଉ ଏଠି ମୁଁ ଲଙ୍କା ଜିରା ଗୁଣ୍ଡ କରି ରଖିଦେଇଛି, ଡାଲମା ଟିକେ କଲେ।
ଭଲ କରିଛନ୍ତି। ଡାଲମା କିଛି ନହେଲେ ଭାତ ଟିକେ ଡାଲମା ଟିକେ କରିଦେଲେ ବି ମାନେ ସେ ଚଳିବ।
ଆଉ ସେତେବେଳେ ତ କରିହେବନି, କରେଣ୍ଟ ରହିବନି, କରିହେବନି। ଆଉ ଏଠି ଲଙ୍କା ଜିରା ଗୁଣ୍ଡ କରି ରଖିଛି, ଚିନି ରଖିଛି। ଆଉ କ'ଣ ଆସିବ?
ପରିବା ପତ୍ର କଣ କେତେ ରଖିଛ?
ପରିବା ପତ୍ର ଏ ଅଳ୍ପ ଥିଲା ଘରେ। ଆଉ
ହଉ ଦିଅ ସେଠିକି, ଆଉ କିଛି ନେଇ ଆସିଲେ ଆମେ 2-4 ଦିନ ଚଳିବା ପାଇଁ ଆମର ହେଇଯିବ।
ଏରା ନେଇ ଆସିବ ରାତିକି, ଆଉ କ'ଣ ପରିବା ଯଦି ଥିବ।
ଆଉ କିଛି ପରିବା ନ ଆଣିଲେ ହବନି।
ଏଠି ରଖିଛି ଚୁଡ଼ା, ଏଠି ମୁଢ଼ି।
ସେଠି କଣ ବିସ୍କୁଟ? ଛତୁଆ?
ଏଠି ହଁ, ବିସ୍କୁଟ, ଏଠି କସ୍ତୁରୀ ଛତୁଆ। ଏଠି ଲୁଣ ପ୍ୟାକେଟ୍ ରଖିଛି। ଏଇଟା ହେଲା ଅର୍ଗାନିକ ଚା।
ଚାହା।
ଚା ଯଦି କିଏ ପିଇବେ ଟିକେ, ଥଣ୍ଡା ଫଣ୍ଡା ଦେଖୁନ ବର୍ଷା ହେଲା ମାନେ ଚା ଟିକେ ପାଇଁ ମୁଁ ଏଠି ରଖିଦେଇଛି।
ଯାହାହେଲେ ଚା ଟିକେ ନହେଲେ ହବନି।
ଆଉ ତ ମେନ୍ ଜିନିଷଟା ହେଲା ଏଇଟା ଆଉ ଲଣ୍ଠନ ଆମର।
ନିହାତି। ସେଇ ଜିନିଷଟି ନିହାତି ଆବଶ୍ୟକ। ଖାଇବା ପଛେ ନ ହଉ, ନିହାତି ଟିକେ ବସିବା କି ଏ ଯୋଉ ବର୍ଷା ହେଲା ଇଏ।
କୋଉଟା ହେଲେ ହବ, ନହେଲେ ନାହିଁ, କିନ୍ତୁ ନିହାତି ଲଣ୍ଠନଟା ନିହାତି ଦରକାର।
ନହେଲେ ଚଳିବ, କିନ୍ତୁ ଲାଇଟ୍ ନହେଲେ ଚଳି ହବନି ନା।
ସେଇଟାକୁ ଆମର ବାତ୍ୟା ସମୟରେ ଆମେ କଥା ଯେଉଁ ଅଧିକ ଅଧିକ ସବୁ ନେଇ ଆସୁଛନ୍ତି ପୁରା ବସ୍ତା ବସ୍ତା ଆଳୁ, ଆଉ ସେମିତି କରିବା କଥା ନୁହେଁ। ଆଉ ମୋବାଇଲଟାକୁ ବି ସବୁବେଳେ, ମୋବାଇଲ ହେଲା ଟର୍ଚ୍ଚ, ଆମେ ଟର୍ଚ୍ଚଟାକୁ ବି ଚାର୍ଜ କରିକି ରଖିଛୁ। ମୋବାଇଲକୁ ବି ସବୁବେଳେ ଚାର୍ଜ କରି ରଖିଥିବେ। ଯଦି କେଉଁଠି ଅସୁବିଧାରେ ମାନେ ଆପଣ ପଡ଼ିଯିବେ, ସେଠୁ କ'ଣ କରିବେ? ଏଠି ଫୋନ୍ଟା କରିଦେଲେ ଯିଏ ହେଲେ ଘରେ ଯାଇକି ଆପଣମାନେ ଯାଇକି ହଁ, ପହଞ୍ଚି ଯାଇ ନେଇକି ଆସିପାରିବେ।
ପହଞ୍ଚି ପାରିବ।
ଆଉ ଲଣ୍ଠନ ତ ଲଣ୍ଠନ ଦେଖୁନୁ, ଆଜିକାଲି ତ ଆଉ ଲଣ୍ଠନ ଦେଖିବାକୁ ମିଳୁନି।
ସେଗୁରା ସାତ ସ୍ୱପ୍ନ। ସବୁ ତ ଇଲେକ୍ଟ୍ରିକ ଦ୍ଵାରା ଚାଲିଲା, ଆଉ ସେ କିରୋସିନ ଯୁଗ ଆଉ ଅଛି ଯେ କିଏ କଣ କରିବ?
ହଁ, ଆଉ ଯୋଉ ଆଜିକାଲି ଯୋଉ ଛୁଆଙ୍କୁ କହିବ ଲଣ୍ଠନ କଥା ପଚାରିଛି, ଆମେ ଲଣ୍ଠନ କ'ଣ ଆମେ ଜାଣିନୁ।
ସେ ଲଣ୍ଠନ କଣ ଜାଣିନାହାନ୍ତି, ହଁ।
ହଁ, ସେତେବେଳେ କ'ଣ ଛୋଟ, ଆମେ ତ ଛୋଟ ହେଇଥିଲା, ସେତେବେଳେ ଘରେ ଘରେ ସବୁ ଲଣ୍ଠନ ଥିଲା।
ପ୍ରତ୍ୟେକ ଘରେ ଲଣ୍ଠନଟା ନିହାତି ଆବଶ୍ୟକ।
ହଁ, ଲଣ୍ଠନ ଥିଲା। ତାପରେ 4ଟା ବେଳ ହେଲା ମାନେ ସବୁ ନା।
4ଟା ହବ ମାନେ ମୁଁ ଦେଖିଛି ମୋ ବୋଉ ହେରିକା, 4ଟା ହବ ମାନେ ସିଏ ଯେମିତି ଆମେ ସ୍ତ୍ରୀ ଲୋକମାନେ ଘର ଦ୍ୱାର ଖରିକିବା କି ସନ୍ଧ୍ୟା ଦବା, ଆମର ଗୋଟେ ସେଟା କାମ। ମୋ ମାନେ ସିଏ ଲଣ୍ଠନ ପୋଛିବା ସେମିତି ଗୋଟେ କାମ। 4ଟା ହବ, ଘର ଦ୍ୱାର ଖରକା ହବ, ଡିବାରେ ତେଲ ଦେବେ, ତାକୁ ପୋଛା ପୋଛି କରିବେ, ଲଣ୍ଠନ ସେମିତି ତାକୁ ପୋଛିବେ, ତେଲ ଦେବେ, ଦେଇକି ରଖିବେ। ସନ୍ଧ୍ୟା ବେଳକୁ ଏତେ ତ ଆଉ ଏତେ ବିଜୁଳି ଆଲୁଅର ସେତେବେଳେ ଇଏ ନଥିଲା ନା, ସେଇଥିପାଇଁ ସେ ପାଠ ପଢୁଥିଲେ।
ପିଲାମାନେ ବି ପାଠ ପଢୁଥିଲେ ଲଣ୍ଠନରେ ସନ୍ଧ୍ୟାବେଳେ।
ଆଉ ଲଣ୍ଠନଟା ଲଗେଇକି ଥୁଆ ହବ, ଏଣିକି ବର୍ଷା ହଉ, ପବନ ହଉ କି ଯାହା ହଉ, ଲଣ୍ଠନ ପାଇଁ କିଛି ବିପଦ ନାହିଁ।
ତାପରେ ଆମେ ଯୋଉ ପାଉଁଶରେ ସେତେବେଳେ ଲଣ୍ଠନ କାଚକୁ ସଫା କରୁଥିଲେ।
ପାଉଁଶରେ ସଫା ହଉଥିଲା, ଚୂନରେ ବି କେତେ ଲୋକ ସଫା କରନ୍ତି ମୁଁ ଦେଖିଛି, ପାଉଡର ପକେଇକି ବି ସଫା କରନ୍ତି।
ନା, ମୁଁ
ମୁଁ ଦେଖିଛି ମୋ ବାପା ବି, ଆମେ ସେତେବେଳେ ଛୋଟ ଛୋଟ ହେଇଥିଲୁ, ପୋଛି ପାରିବୁନୁ, ଭାଙ୍ଗିଦେବୁ ବୋଲି ମୋ ବାପା ଚୂନ ପକେଇକି ତାକୁ ପୋଛି ଦିଅନ୍ତି, ଏମିତି ଆଙ୍ଗୁଠିରେ ଆସ୍ତେ ଆସ୍ତେ ଘଷିକି ପୋଛି ଦିଅନ୍ତି।
ମୁଁ କେତେ ଥର ମାନେ ପାଉଁଶରେ ସଫା କରୁଥିବି, ଇଆଡ଼େ ହାତରେ ଖସିଯିବ, ଖସିଗଲା ମାନେ ଠକିନା ହବ, ଭାଙ୍ଗିଯିବ।
ଆଉ ସେଟା ପୁରା ପତଳା କାଚ ଏମିତି ନ ପଡିଲେ ବି ତାକୁ ଯଦି ଠିକ ପ୍ରୋସେସ ଅନୁସାରେ ନ ପୋଛାଯିବ, ସେ ପତଳା କାଚଟା ଟକିନା ଛାଡିଯିବ।
ତାପରେ ସେତେବେଳେ ବି ଗାଁରେ ସବୁ ଦୋକାନ ମାନଙ୍କରେ ବି ସବୁ ବିକ୍ରି ହଉଥିଲା।
ହଁ, ଲଣ୍ଠନ କାଚ ମୁଁ ଦେଖିଛି ଦୋକାନରେ ସେତେବେଳେ।
ସବୁ ଦୋକାନରେ ନା?
ସବୁ ଦୋକାନରେ ଏମିତି ମାଳ ହେଇକି ଓଳା ହେଇଥିବ। ଆଉ ଯୋଉ ଲଣ୍ଠନ ଭିତରେ ଆମର ଯୋଉ ଫିତାଟା ଦିଆଯାଏ, ସେଗୁରା ମୁଁ ବି ଦେଖିଛି।
ଫିତା।
ଚାଙ୍ଖେଡେ କି ହାତେ ଆଣିବୁ 50 ପଇସା। ସେତେବେଳେ 50 ପଇସାର ମୂଲ୍ୟ ଖୁବ ଥିଲା। ଆଉ ସେ 50 ପଇସା ବି ଦେଇକି ସବୁ ଜିନିଷର ବଢି ଚାଲିଛି, କିନ୍ତୁ ଲଣ୍ଠନ ଲଣ୍ଠନ ନାହିଁ।
ତାପରେ ଟଙ୍କାଟିଏ ହେଲା, 2 ଟଙ୍କା ହେଲା, ବଢି ବଢି ଚାଲିଲା। ଏବେ କିନ୍ତୁ ଦେଖିଲା ବେଳକୁ ମିଳୁନି।
ଯାହା ହଉ, ତମେ ଗୋଟେ ଅନୁଷ୍ଠାନ ବଞ୍ଚେଇକି ରଖିଛ।
ଲଣ୍ଠନଟା ଏଇଟା ଆସିଥିଲା ଆମ ଘରୁ।
ରଖିଛ।
ଏ ଲଣ୍ଠନଟା ମୁଁ ସାଇତିକି ରଖିଛି ଆଉ।
ଯୌତୁକ ହିସାବରେ ଆସିଥିଲା, ରଖିଛ ଗୋଟେ ଆଉ।
ଯୌତୁକ ଲଣ୍ଠନ ରହିଛି। ଆଉ ତାକୁ ସବୁବେଳେ ତେଲ ଟିକେ ପଶେଇକି ରଖିଲେ ସେ ରହିବ।
ମୁଁ ବା ଯାଇକି କହୁଥିଲି, ମୁଁ ଘରେ, ମୁଁ କହିଲି ଗୋଟେ ଲଣ୍ଠନଟା ଆମର ଆଣିବ। କହିଲି କୋଉଠି ଥିବ ନା ସେ ମିଳୁଥିବ ନା ଆଉ ସେ ଲଣ୍ଠନ। ଆଗରୁ ବି ଛୁଆ ବହି ଲଣ୍ଠନ ଟାଇପର ଗୋଟେ ଛୋଟ ଲ୍ୟାମ୍ପ କୁହନ୍ତି ସେଟାକୁ। ସେଟା ତମେ ଜାଣିଛ?
ହୁଁ, ଲ୍ୟାମ୍ପଟେ ଅଛି ଆମର।
ଆଉ ସେଟାକୁ ବ୍ୟବହାର କରୁନା?
ସେଟା ଅଛି, ଦେଖେ ଆଉ।
ଆଉ ସେଇଟାକୁ ସେ ବି ମୁଁ ଦେଖିଛି, ତାକୁ ବି ମାନେ ବୁଢା ବୁଢା ଲୋକ ଯିଏ ଏତେ ଟର୍ଚ ଫର୍ଚ ସେତେବେଳେ ମାନେ ପଇସା ପତ୍ର ଏତେ ସୁବିଧା ନଥିଲା ତ, ସେ ଦେ ଗୋଟେ ସେଟା କିଣିଦେଲେ ଘର କାମ ଚଳିଲା ବି, ବାହାରକୁ ଯୋଉମାନେ ଗଲେ ବର୍ଷା ପବନ ହଉଥିଲେ ବି ସେଟା ନେଇକି ଯାଇ ହବ, ଲିଭା ଲିଭି ନଥିଲା, ତାକୁ ବି ବ୍ୟବହାର କରୁଥିଲେ ଲୋକମାନେ, ମୁଁ ଦେଖିଛି। ମାନେ ମୁଁ ଜାଣିବା
ଯେତେ ମାନେ ଲାଇଟ୍ ଥାଉ, ଚାର୍ଜ ଲାଇଟ୍ ହଉ, ସବୁ ସବୁ ପ୍ରକାର ଲାଇଟ୍ ଥାଉ, କିନ୍ତୁ ଲଣ୍ଠନ ତଳ ସବୁ।
ଯାହା କିନ୍ତୁ ଇଏ କିନ୍ତୁ ଲଣ୍ଠନ ହେଲା ଆମ ସ୍ୱାଧୀନ ଜିନିଷ, ବୁଝିଲେ କି? ଆମେ କଣ କହିଲେ, ତାକୁ ଆମେ ଯେତେ ତେଲ ଦେଇକି ଯେମିତି ଯତ୍ନ ସହକାରେ ରଖିବା, ତାକୁ ଯେମିତି ଜଳେଇବା, ଅଧିକ ଯଦି ଟିକେ ତାର ଫିତାଟାକୁ ଉପରକୁ ଉଠେଇଦବା ସିଏ ଅଧିକ ଜଳିବ, ଯଦି କମେଇ ଦେବାକୁ ଚାହିଁବା କମ ଜଳିବ। କିନ୍ତୁ ଟର୍ଚ ହେଲା କଣ ହେଲା, ଏ ଟର୍ଚ ଟାକୁ ଯଦି ଆମେ ବ୍ୟାଟେରୀ ନ ପୁରେଇବା ସେ ଜଳିବନି।
ଜଳିବନି। ତାପରେ ଚାର୍ଜ ଲାଇଟ୍, ଚାର୍ଜ ଯଦି କରେଣ୍ଟ ନ ରହିଲେ ସଇଲା।
ଏଟା ସିଏ ଇଏ।
ତାର ବାତ୍ୟା ସମୟ ହେଲା, ବନ୍ୟା ସମୟରେ ହେଲା, କଣ କରେଣ୍ଟ ତ ତାର କାଟିଦବ। କରେଣ୍ଟ କାଟିଲା ମାନେ ଯଦି ନିହାତି ମାନେ ଲଣ୍ଠନଟେ ଘରେ କଥା।
ନିଶ୍ଚିତ ନା। ଘରେ ରହିବା ଦରକାର।
ଆଉ ଏବେ ତ ଡିବି ଫିବି ଆଉ ରଖୁନାହାନ୍ତି।
ସିଏ ଡିବା ଯାହାକୁ କୁହନ୍ତି, ଆଗରୁ ସବୁ ଟିଣାରେ ଯୋଉ ସାଇକେଲ ଭଲଟୁ ପିନ୍ ଦେଇକି ଡିବା କରିଦଉଥିଲେ, କି ନହେଲେ ଯାହାର ସେମିତି ମାନେ ଯୋଉ ଥିଲା ସେମାନେ କିଣିକି ପିତ୍ତଳ ଡିବା ସଳିତା ଟିକେ ପୁରେଇଲେ ସେ ଚାଲିଲା।
କିରୋସିନ ତେଲ ପୁରେଇଲେ, ସଳିତା ଟିକେ ପୁରେଇଦେଲେ ତାର ଜଳିଲା। ଆଉ ଏବେ ନାହିଁ, ଏବେ ତ ଡିବା କାହା ଘରେ ଦେଖିବାକୁ ମିଳୁନି।
ପ୍ରଶ୍ନ ନାହିଁ।
ଚୁଲି ତ ନାହିଁ, ଚୁଲି ତ ଚୁଲି ଜଳିଲେ ସିନା ଡିବା ଦରକାର।
ଡିବା ଦରକାର ହବ।
ଆଉ ସେତେବେଳେ ଘରେ ଘରେ ସବୁ କଣ ମାଟି ଘର ଥିଲା, ଡିବା ଜଳୁଥିଲା। ଏବେ ତ କୋଠା ଘର ସବୁ ପକ୍କା ଘର ହେଇଗଲାଣି, ଡିବା ଜଳିଲା ମାନେ ଘର ଖରାପ ହେଇଯିବ, ଖରାପ ହେଇଯିବ।
ଘର ନଳ ପଡିଯିବ।
ସେଇଥିପାଇଁ ଘରେ ଆଉ କେହି ଡିବା ରଖୁନାହାନ୍ତି।
ହଁ, କିନ୍ତୁ ଲଣ୍ଠନରେ ତ ସେମିତି ହବାର ପ୍ରଶ୍ନ ନାହିଁ ନା। ଲଣ୍ଠନଟା ତାର ଜଳିଲା, ତାର ଯୋଉ କାଚଟା ରହିଲା, ସେ ତାର ସେଇ ଜିନିଷକୁ ସବୁ ତାର କଭର କରିକି ରଖିଲା।
କାଚଟା ରହିଲା। ତାର କଳା ଗୁଡା କଣ ତା ଭିତରେ ରହିଲା।
ଭିତରେ ରହିଲା।
ନିହାତି ଯେଉଁ ଅତ୍ୟାବଶ୍ୟକ ଜିନିଷ ଆମେ ଆଣିକି ଘରେ ରଖିବା। ଆଉ ଅଛନ୍ତି ତ ଲୋକମାନେ ସବୁ ବସ୍ତା ବସ୍ତା ସବୁ ବୋହି ଆଣୁଛନ୍ତି, ଆଳୁ ବସ୍ତା ଆଉ ଅନ୍ୟାନ୍ୟ ପନିପରିବା ସବୁ ଅଧିକ ଅଧିକ ସବୁ ନେଇ ଆସି ଘରେ ସବୁ ମହଜୁଦ କରି ରଖିଦେଉଛନ୍ତି। ସେଥିପାଇଁ ପୁରା ପରିବା ବଜାରରେ ପୁରା ଆକାଶ ଛୁଆଁ ଦରଦାମ, ପୁରା ଯେମିତି ପରିବା ବଜାରରେ ନିଆଁ ଲାଗିଗଲାଣି, ଏତେ ଦରଦାମ ବୃଦ୍ଧି ବାତ୍ୟା ପାଇଁ ସବୁ ବଢ଼ି ଚାଲିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତିକି ଦରକାର ଆମର ସେତିକି ଆଣିକି ରଖିବା, ଅଧିକ କାହିଁକି ଆଣିକି ରଖିବା? ଅଧିକ ଧନୀ ଲୋକମାନେ ଅଧିକ ଜିନିଷ ନେଇଯିବେ, ଘରେ ରଖିବେ, ଦେଖିଲା ବେଳକୁ ଗୋଟେ ସାଧାରଣ ଲୋକଟେ, ଗରିବ ଲୋକଟେ, ସିଏ ପାଇବନି। ଆଳୁ କିଲେ ମଧ୍ୟ ସେ କିଣିବାକୁ ପାଇବନି। କଳା ବଜାରୀମାନଙ୍କୁ କଡ଼ା ନଜରରେ ରଖିଛନ୍ତି ଆମର ଯୋଗାଣ ମନ୍ତ୍ରୀ। ସରକାର ସଜାଗ ଅଛନ୍ତି। ଆମେ ମଧ୍ୟ ସତର୍କ ରହିବା, ବାତ୍ୟା ପାଇଁ ସଜାଗ ରହିବା, ଘରେ ରହିବା, ଏତିକି କହୁଛି।